ଆପଣ ଦେଖୁଥିବେ, ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ଗ୍ରାମ ପଞ୍ଚାୟତର ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ସାହାଣୀ ସାହି। ଦୁଇ ଦୁଇଟି ବନ୍ୟା ବିଞ୍ଝାରପୁରକୁ ଆସିଥିବା ବେଳେ ଜରି ଅଞ୍ଚଳକୁ ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ହେବ ସାହାଣୀ ସାହି ବାସିନ୍ଦା ପାଖାପାଖି 15ରୁ ଉର୍ଦ୍ଧ୍ୱ ପରିବାର କମ୍ ସେ କମ୍ 10 ଫୁଟରୁ ଉର୍ଦ୍ଧ୍ୱ ଜଳବନ୍ଦୀରେ ରହିଥିଲେ। ନା ପହଞ୍ଚିଥିଲା ପ୍ରଶାସନ, ନା ପହଞ୍ଚିଥିଲେ ସ୍ଥାନୀୟ ନେତୃବୃନ୍ଦ ବା ଶାସକ ଦଳର ନେତୃମଣ୍ଡଳୀ ହୁଅନ୍ତୁ, ସ୍ଥାନୀୟ ବିଧାୟିକା ହୁଅନ୍ତୁ ଏବଂ ସାଂସଦ ହୁଅନ୍ତୁ। ବନ୍ୟାରେ ପୀଡ଼ିତମାନଙ୍କୁ ଯେଉଁଭଳି ଭାବେ ସହଯୋଗ ଯୋଗାଇ ଦେବାର ଥିଲା ପ୍ରଶାସନର, ତା ଏଠି ବିଫଳ ହୋଇଛି। ଏବଂ ସ୍ଥାନୀୟ ଯେଉଁ ସାଂସଦ ଅଛନ୍ତି, ଜରି ଅଞ୍ଚଳକୁ, ବନ୍ୟା ପ୍ରଭାବିତ ଅଞ୍ଚଳକୁ ଏବଂ ବନ୍ୟା ଅଞ୍ଚଳ ବୁଲି ଦେଖିଥିଲେ। ଅନେକ ଅଭିଯୋଗ ମଧ୍ୟ ସ୍ଥାନୀୟ ନେତୃମଣ୍ଡଳୀଙ୍କ ଠାରୁ ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ନେଇଥିଲେ ସମାଧାନ କରିବା ପାଇଁ, ଯାହା ଚିତ୍ର ନିଜେ ସାଂସଦଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଦେଖାଦେଇଥିଲା। କିନ୍ତୁ ବାସ୍ତବ ଚିତ୍ର ଯଦି ଦେଖାଯାଏ, ଏ ବନ୍ୟା ଅଞ୍ଚଳରେ ବନ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ଦୁର୍ଦ୍ଦଶା ଆଜି ବି ପଡ଼ି ରହିଛି। ଅନେକ ଯୋଜନା ଏଠି ବିଫଳ ହୋଇଛି ଏବଂ 15 ଦିନ ବନ୍ୟା ପାଣି ପିଇ ଗଣ୍ଡାଏ ଚୁଡ଼ା ଏବଂ ମୁଢ଼ି, ଶୁଖିଲା ମୁଢ଼ି ଖାଇ ଏଠି ଜୀବନ ବିତାଇଛନ୍ତି 15 ପରିବାର। ତେବେ ଏ ଚିତ୍ର ଯଦି କୁହାଯାଏ, ତେବେ କେଉଁଠି ନା କେଉଁଠି ସରକାର ବର୍ଷକର ଯେଉଁ ସଫଳ ପାଳନ କରୁଛନ୍ତି କି ଅନେକ ସଫଳ ହେଇଛି ଏବଂ ଲୋକଙ୍କ ସରକାର, ବିକାଶର ସରକାରର ଡିଣ୍ଡିମ ପିଟୁଛନ୍ତି, ସେ ଜାଗାରେ ବନ୍ୟା ପରିଚାଳନା ସମ୍ପୂର୍ଣ୍ଣ ଫେଲ୍ ମାରିଛି ଯାଜପୁର ବିଞ୍ଝାରପୁର ଅଞ୍ଚଳରେ। ନା ସ୍ଥାନୀୟ ନେତୃମଣ୍ଡଳୀ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ। ସିଧାସଳଖ ଆଲୋଚନା କରିବା। 15 ଦିନର ବନ୍ୟାରେ ଫସି ରହିଥିବା ଯେଉଁ ପରିବାର ଆଜି ବନ୍ୟା ଛାଡ଼ି ଯାଇଛି, ଦୁର୍ଦ୍ଦଶା ମଧ୍ୟ ବଢ଼ିଛି। କ'ଣ କ'ଣ ପ୍ରଶାସନ ତରଫରୁ ତାଙ୍କୁ ସହଯୋଗ ମିଳିଛି ଏବଂ ସ୍ଥାନୀୟ ନେତୃମଣ୍ଡଳୀ କ'ଣ ସହଯୋଗ କରିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ହୁଅନ୍ତୁ, କ'ଣ କ'ଣ ସହଯୋଗ ମିଳିଛି? ମଉସା, ପରିଚୟ ଦେଲେ ଟିକେ।
ମୁଁ ଆଜ୍ଞା ଜରି ପଞ୍ଚାୟତର ସୁମନ୍ତ ମଲ୍ଲିକ, ଘର ଜରି ସାଣି ସାହି। ଆଉ କ'ଣ ଆଜ୍ଞା କହିବୁ, ଯେହେତୁ ତ ସମସ୍ତେ ବାବୁ ଶୁଖିଗଲାଣି, ଆସିକି ପହଞ୍ଚୁଛନ୍ତି।
ଆପଣଙ୍କ ପଞ୍ଚାୟତର ସରପଞ୍ଚ ଯେତେବେଳେ ଆପଣ 15 ଦିନ ପାଣିରେ ବୁଡ଼ିକି ରହିଥିଲେ, ପାଣିରେ ପରିବାର ରହିଥିଲେ, ଛୋଟ ଛୋଟ ପିଲା ମଧ୍ୟ ରହିଥିଲେ, ଗୋରୁ ଗାଈ ରହିଥିଲେ, ପ୍ରଥମେ ସରପଞ୍ଚ ପହଞ୍ଚିଛନ୍ତି କି?
କିନ୍ତୁ ସରପଞ୍ଚ ଆମର ଆସିନାହାନ୍ତି କିମ୍ବା ଆମର ବ୍ଲକରୁ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସିଏ ବି ଆସିନାହାନ୍ତି। ତାପରେ ଆମର ମ୍ୟାଡ଼ାମ ବିଧାୟିକା ପ୍ରମିଳା ମଲ୍ଲିକ, ସିଏ ବି ଏଥରକ ଆସିନାହାନ୍ତି।
ନା, କେତେ ବର୍ଷ ଆପଣ ଏମିତି ବନ୍ୟା ସମୟରେ କେତେଟା ବନ୍ୟା ଭୋଗିଲେଣି?
କିନ୍ତୁ ମୋତେ ଆଜ୍ଞା 68 69 ବୟସ ହେଲାଣି, କିନ୍ତୁ ବନ୍ୟା ହୁଏ ଦିନେ 2 ଦିନ 3 ଦିନ ଭିତରେ କମିଯାଏ। ଏ ବର୍ଷ ଏମିତି ବନ୍ୟା, ତାଠାରୁ କମ୍ ପାଣି, କିନ୍ତୁ ମାସେ 6 ଦିନ ରହିଲୁ ଘରୁ ଘର ଭିତରେ ବସିକି। ଛେଳି ପଶୁ ଜାତିକି ରଖିନୁ ଛାତରେ, ଆଉ ଗୋରୁ କୁଟା ଛଣ ତ ସବୁ ପାଣି ବୁଡ଼ି ଯାଇଛି ଘର। ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ସେଇ ଜାଗାରେ ଆଣ୍ଠିଆ ଉପରେ ପାଣି। ଆଉ ପ୍ରଶାସନ କ'ଣ ଆମ ପାଇଁ ବ୍ୟବସ୍ଥା କରିବ?
କ'ଣ କ'ଣ ସହଯୋଗ ମିଳିଥିଲା ସେତେବେଳେ ବନ୍ୟା ସମୟରେ ଆପଣମାନଙ୍କୁ? ରୋଷେଇବାସ କରୁଥିଲେ ନା?
ନା, ପାଣି ଚୁଲି ତ ବୁଡ଼ିଛି।
ଖାଉଥିଲେ ପିଉଥିଲେ କ'ଣ?
ଖାଉଥିଲୁ ଆଗ। ଆମେ ଜାଣିଛୁ ପାଣି ଘେରାରେ ହେଲା ମାତ୍ରକେ ଚୁଡ଼ା ଚିନି ଆଣିକି ଘରେ ରଖିଦିଉ, କିନ୍ତୁ ସେଇ ଚିଆକୁ ଯଦି ତିନି ବେଳା ଖାଇବା କଥା, ବେଳେଇ ଖାଉ। ଏପର୍ଯ୍ୟନ୍ତ ବି ମୁଁ ସକାଳୁ ଖାଇନାହିଁ। ମୁଁ ଯାଇଥିଲି ଗୋଟେ ଜାଗାକୁ, ସେ ଜାଗାରୁ ଆସିଲା ବେଳକୁ କ'ଣ ରୋଷେଇ କରିଥିବେ, ତାଇ ମୁଁ ଦୁଇଟା ଖାଇବି କି ନାହିଁ।
ନା କ'ଣ କ'ଣ ସହଯୋଗ ଯେତେବେଳେ ପାଣିରେ ଆପଣମାନେ ଥିଲେ, କ'ଣ କ'ଣ ଗୋରୁ ଗାଈ ମାନଙ୍କ ପାଇଁ ଖାଦ୍ୟ, ଆପଣମାନଙ୍କ ପାଇଁ ଖାଦ୍ୟ ପ୍ରଶାସନରୁ କିଛି ମିଳିଥିଲା କି ନାହିଁ?
ପ୍ରଶାସନ ତରଫରୁ କିଛି ମିଳିନାହିଁ। ଆମେ ବି କିଏ ଦେଇଛି ଚୁଡ଼ା 800 ମୁଣ୍ଡ ପିଛା, ଆଉ ଚିନି 50 ଗ୍ରାମ, ବିସ୍କୁଟ 10 ଟଙ୍କିଆ ପ୍ୟାକେଟ୍, ମୁଢ଼ି ପ୍ୟାକେଟ୍, ଏଇ ଏତିକ ଦେଇଛନ୍ତି। ସେ ଦେଇଛି କିଏ ସେକୁ ଆମେ
ଏଟା କେତେ ଦିନ ତଳେ ଦିଆଯାଇଥିଲା?
ସେ ଦିଆ ହେଲାଣି ଏଇଠି 8-10 ଦିନ।
ମାନେ ମାତ୍ର ଥରଟିଏ ମାତ୍ର 100 ଗ୍ରାମ ଚୁଡ଼ା ନା 100 ଗ୍ରାମ ଚିନି 10 ହଁ।
12 ଦିନ। 50 ଗ୍ରାମ ଚିନି, ବିସ୍କୁଟ 10 ଟଙ୍କିଆ ପ୍ୟାକେଟ୍, ଆଉ ଚୁଡ଼ା 800 ଗ୍ରାମ, ମୁଢ଼ି ପ୍ୟାକେଟ୍।
ଏତିକି ଖାଇକି ଆପଣ 15ରୁ ଉର୍ଦ୍ଧ୍ୱ ଦିନ ପାଣି ଭିତରେ ରହିଛନ୍ତି?
ରହିଛନ୍ତି।
ଆଚ୍ଛା, କ'ଣ ଅନୁଭବ କରୁଛନ୍ତି? ଦେଖନ୍ତୁ, ରାଜ୍ୟ ସରକାର ପରିବର୍ତ୍ତନ ହେଇଛି।
ଆଜ୍ଞା।
ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କ ସହଯୋଗରେ ଆମେ କାମ କରିବୁ, ହାତ ବଢ଼େଇଛନ୍ତି। କିନ୍ତୁ ବର୍ଷେ ହେଲାଣି, ଏଭଳିଆ ବନ୍ୟା ସମୟରେ ସ୍ଥାନୀୟ ଏମ୍ପି ଯିଏ ଅଛନ୍ତି, ସାଂସଦ, ସେ ମଧ୍ୟ ଆସିଥିଲେ ଜରି। ରବୀନ୍ଦ୍ର ବେହେରା ଯିଏ ଥିଲେ ଏମ୍ପି ଅଛନ୍ତି, ସେ ଜରି ଆସିଛନ୍ତି, ବନ୍ୟା ଅଞ୍ଚଳ ବୁଲିଛନ୍ତି, ଅନେକ ଅଭିଯୋଗ ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ଆପଣଙ୍କ ଅଞ୍ଚଳକୁ କ'ଣ ସେ ଅଣଦେଖା କଲେ କି?
କିନ୍ତୁ ଆମର ଏମ୍ପି କିଏ ହେଇଛନ୍ତି ତାଇ ବି ଆମେ ଦେଖିନଉ କି ଚିହ୍ନି ନଉ।
ସେ ଆସିଥିଲେ ପରା ଆପଣଙ୍କ ଏରିଆକୁ?
ଆମ ଏରିଆକୁ ଏଠି ତ କେହି ଆସିନାହାନ୍ତି। ଏ ଫ୍ଲଡ଼ ଏରିଆରେ ଥଳକୂଳ ନାହିଁ ବି କେହି। ଏଠି ଗୋଟେ ଗାଡ଼ି ଘୋଡ଼ା ଆମେ ଯଦି ଛାତ ଉପରୁ ରହିକି ରାସ୍ତାକୁ ଅନିଶା କରିବୁ, ଗୋଟେ ଗାଡ଼ିଟେ ବି ଦେଖା ନାହିଁ।
ସେ ଫଟୋ ଛାଡ଼ିଥିଲେ ଫେସବୁକରେ।
ଫଟୋ ଛାଡ଼ିଦେଲେ ଆଜ୍ଞା, ଏଠି ତ ଅଧା ବେଳେ ବନ୍ୟା ହେଲା ବେଳକୁ କରେଣ୍ଟ ରହୁନାହିଁ, ଆଉ ଆମେ କାହା ଫଟୋ କାହା ଦେହରେ ଦେଖିବୁ? କିନ୍ତୁ ଏତିକି ଆମର କହିବା କଥା, ପୂର୍ବ ସରକାର ଥିଲା ଆମର ନବୀନ ବାବୁ, କିନ୍ତୁ ବହୁତ ଆମର ଯେତିକିଟା ଦିଅନ୍ତୁ, ସେ ଆଗେ ବନ୍ୟା ହେଲା ମାତ୍ରକେ ଡଙ୍ଗାଟେ ଆଣିକି ଆମ ଦୁଆରେ ବାନ୍ଧିଦେବ।
ଆଚ୍ଛା, ବନ୍ୟାର ପ୍ରମୁଖ କାରଣ କ'ଣ? କାହିଁ କୋଉଠି ପାଇଁ ଏଠି ପାଣି ଆସୁଛି? ଏଠି କ'ଣ ରାସ୍ତାର ସମସ୍ୟା ଅଛି ନା ବନ୍ଧର ସମସ୍ୟା ଅଛି?
ଏଠି ରାସ୍ତାର ସୁବିଧା ନାହିଁ। ଆମର ଜରିପଟ ରହିଲା PW ବନ୍ଧ, ନାଉବାଙ୍କ ପାଖରେ ରହିଲା PW ବନ୍ଧ, ଆଉ ଇଏ ମଝିରେ ଆମେ ଫ୍ଲଡ଼ ଭିତରେ ରହିଲୁ। ଯେତେ ନଦୀର ପାଣି ବଢ଼ିବ, ଆମେ ସେତେ ବୁଡ଼ିବୁ।
ତେବେ କ'ଣ କାହାକୁ ଦୋଷ ଦେବେ ଏଠି? ଆପଣ ଯେଉଁ ସଂଗ୍ରାମ କଲେ 15 ଦିନ, ଆପଣଙ୍କୁ ମାତ୍ର 800 ଚୁଡ଼ା ମୁଢ଼ିରେ ଆପଣ ଜୀବନ ବିତେଇଛନ୍ତି, ଥରଟେ ମାତ୍ର ମିଳିଥିଲା। କାହାକୁ ଦୋଷ ଦେବେ ଏଠି? କାହାର ଭୁଲ ରହୁଛି?
ଏଠି ଭୁଲ ଆମେ ଯଦି କହିବୁ, ଆମର ସରକାର ସାହାଯ୍ୟ ମିଳିବା କଥା, ସରକାର ତ ଦେଇପାରୁନାହାନ୍ତି। କାହିଁକି ନା ସେମାନେ ଦେଖିପାରୁନାହାନ୍ତି କି ଦେଇପାରୁନାହାନ୍ତି।
ନା ସରକାର ଅନ୍ଧ?
ସରକାର ବର୍ତ୍ତମାନ ଆଖି ବୁଜି ଦେଇକି ଅନ୍ଧ ଭଳିଆ ଚାଲୁଛନ୍ତି। କିନ୍ତୁ ସରକାର କହୁଛନ୍ତି ଯେ ଆମେ ଜନସେବାରେ ରହିଛୁ। କ'ଣ ଆମେ ଇଏ ଦୁର୍ଦ୍ଦଶାରେ ରହିଛୁ? କେଉଁ ସରକାର ଆସିକି ଆମକୁ ଟିକେ ଦେଖିଛନ୍ତି ନା? ସେ ମୋହନ ବାବୁ ଦେଖୁଛି ନା ଯେଉଁ MP ଦେଖୁଛି ନା କିଏ ଏ ଦୁଆରକୁ BDO ଆସୁଛି ନା ତହସିଲଦାର ଆସିଛି ନା କଲେକ୍ଟର ଆସିଛି କି MP ଆସିଛି କି କିଏ ଆସିଛି, ଆମେ ତ ଦେଖିନୁ। କି ଏ ଜାଗାକୁ ଆସିନାହାନ୍ତି କି ରିଲିଫ ଗଣ୍ଡେ ଆମକୁ ଦେଇପାରିଲେନି।
ତେବେ ଯାହା ଶୁଣୁଥିଲେ କି ସିଧାସଳଖ ଏଠି ଯେଉଁ ଚିତ୍ର ବର୍ଣ୍ଣନ କରୁଥିଲେ ସିଏ କି ଏଠି କୌଣସି ସରକାରୀ ଅଧିକାରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କେହି ବି ଏଠି ପାଦ ପକାଇ ନାହାନ୍ତି। କେବଳ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ି ନିଜର ବାହାବା ନେଉଛନ୍ତି କି ଆମେ ଏସା କରୁତେ। ଯଦି ପ୍ରଶ୍ନ ଉଠେ ସେଇ ପ୍ରଶାସନ ଅଧିକାରୀଙ୍କୁ, ସେଇ ସାଂସଦଙ୍କୁ କି ଆପଣ ଯଦି 15 ଘଣ୍ଟା 10 ଟଙ୍କିଆ ବିସ୍କୁଟ ଏବଂ 800 ଗ୍ରାମ ଚୁଡ଼ା ମୁଢ଼ିରେ ଜୀବନ ବିତେଇ ପାରିବେ, ତାହେଲେ ବନ୍ୟା ବିପର୍ଯ୍ୟୟ ପାଇଁ ଆପଣ ଠିକ୍ କରିଛନ୍ତି। ଯଦି ଆପଣ ଜୀବନ ବିତେଇ ନ ପାରିବେ, ତେବେ ଏଇ ଯେଉଁ ପ୍ରଶାସନ ତରଫରୁ ଯେଉଁ ରିଲିଫ୍ ଦିଆହେଉଥିଲା, ଏହା କେତେ ଦୂର ଠିକ୍? ମାତ୍ର ଥରଟେ ପାଇଁ ପ୍ରଥମ ବନ୍ୟାରେ ଏ ରିଲିଫ୍ ଦିଆହେଲା, କିନ୍ତୁ ଦ୍ୱିତୀୟ ବନ୍ୟାରେ ଏଠି କାହାର ଦେଖା ନାହିଁ। ମାଉସୀ, କ'ଣ କେମିତି ବନ୍ୟାରେ ରହିଥିଲ?
ବନ୍ୟାରେ ପା ରହିଥନୁ, ଏ ପାଣି ଘରେ ରହିଥନୁ। ଆମ ଦୁଆରକୁ ତ କେହି ଆସିଲେନି। ପାଣି ଟିକେ ପାଇନୁ ନାହିଁ ପିଇବା ପାଇଁ। ଏଇ ନଈ ପାଣିକି ପିଇକି ଦିନ କାଟିନୁ ଛୁଆ ପିଲା। କୋଉ ଚୁଲି ଜଳୁଛି ନା ରୋଷେଇ କରିବୁ, କୋଉଠି ଖାଇବୁ ନା କ'ଣ ଅଛି? ସେ ଚୁଡ଼ା ମୁଠି ଆଣନ୍ତି, ସେ ଛୁଆଙ୍କୁ ଦେଇକି ବଞ୍ଚଉ। ଖାଲି ସେ ପାଣି ଟିକେ ପିଇକି ଆମ ଜୀବନ ଖାଲି ଦୁଃଖ ଦୁଃଖ କରିକି ରହୁ। ଆଉ ପଦାକୁ ବାହାରି ପାରୁନା। ସାପ ତ ଖାଲି ଗୋଡ଼ ତଳେ ହାଲୁ ହାଲୁ, ତ ବାଡ଼େଇବେ କେତେ ସେ ଖଟ ଉପରେ ଦିନ। ତାଥରେ ନାଇନ୍ ବି କରେଣ୍ଟ ବି ବିଲକୁଲ ରହିନା ଏଠି। ବତି ଟିକେ ଜାଳିବୁ, କୋଉ କିରାସିନ ତେଲ ମିଳୁଛି? ମହଣ ବତିଟେ ସେ ଛୁଆ କିଣିକି ଆଣିଥିଲେ କ'ଣ, ସେଇଆକୁ ଜାଳିକି ବସଉ। ଆଉ ସିନା ଟର୍ଚ ପକାଇବୁ, ସାପଟାକୁ ଏଠି ଦେଖିଲା ବେଳକୁ ସେଠି ଗୋଟେ ସାପ। ସେଇ ବଣରେ ଆମେ ବସିକି।
ମେଡିକାଲ ତରଫରୁ ଔଷଧ ଫୌଷଧ ମିଳିଥିଲା ନା?
ହଁ, ମେଡ଼ିକାଲ ତରଫରୁ ଔଷଧ ଆସିନି ଏଠିକି ବିଲକୁଲ। ଔଷଧ ଏଠିକି ଆସିନି ନା। ଦେଇଥିଲା, ଆଶା ଦେଇଥିଲା କ'ଣ?
ଆଶା ଦେଇଥିଲେ।
ହଁ।
ବଟିକା।
ଆଶା ଦେଇଛି, ଆଶା ଦେଇ।
ରିଲିଫ କ'ଣ କ'ଣ ପାଇଛନ୍ତି?
ରିଲିଫ କିଛି ପାଇନି।
ସେ ଚୁଡ଼ା ଯାହା ପାଇଛନ୍ତି?
ଖାଲି ସେଇ ଚୁଡ଼ା, ବିସ୍କୁଟ, ମୁଢ଼ି ଆଉ ଚିନି ଦିଟା, ଆଉ କ'ଣ?
ପୂର୍ବରୁ ଆପଣ ଏମିତି ବନ୍ୟା ସମ୍ମୁଖୀନ ହୁଅନ୍ତ ନା ଏଇ ବର୍ଷ ନୂଆ?
ନା, ସବୁ ବରଷ। ହଁ, ସବୁ ବର୍ଷ ରିଲିଫ ଆସେ, ସବୁ ବର୍ଷ।
କିଏ ଦିଏ relief?
Pramila Mallick ଦିଏ।
ଏଥର ପ୍ରଣାଳୀ ଦେଲେନି?
ଏଥର ପ୍ରମିଳା ମଲ୍ଲିକ ଦେଇ ନା। ଇଏ ପା ସରପଞ୍ଚ ହେଲେ, ଇଏ ପା ଉପରକୁ ଗଲେ, ଇଏ ଆଉ ଦବ କିଏ? ମୋହନ ମାଝି ହେଲେ ଆଉ ଦବ କିଏ ଆମକୁ?
ତେବେ ଯାହା ଶୁଣୁଥିଲେ କି ସ୍ଥାନୀୟ ବିଧାୟିକା ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ, ପ୍ରତିବର୍ଷ ବନ୍ୟାରେ ଏମାନଙ୍କ ସହଯୋଗର ହାତ ବଢ଼ାଇଥାନ୍ତି। ଯାହା ଶୁଣୁଥିଲେ, ଗୋଖାଦ୍ୟଠାରୁ ଆରମ୍ଭ କରି ରିଲିଫ ସାମଗ୍ରୀଠାରୁ ଆରମ୍ଭ କରିକି ଯିବା ଆସିବା ପାଇଁ, ନଈରେ ଯିବା ଆସିବା କରିବା ପାଇଁ ଭରା ନଈରେ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରିଥାନ୍ତି।
ଡଙ୍ଗା।
କିନ୍ତୁ ଏଥର ବନ୍ୟା ବିପର୍ଯ୍ୟୟମାନଙ୍କୁ ସରକାର ନା ସରକାର ଅନେଇଲେ, ନା ପ୍ରଶାସନିକ ଅଧିକାରୀ ଅନେଇଲେ, ନା ସ୍ଥାନୀୟ ନେତୃବୃନ୍ଦ ଅନେଇଲେ। ତେବେ ବନ୍ୟା ତ ଛାଡ଼ି ଯାଇଛି, କିନ୍ତୁ ଯେଉଁ ଅସୁବିଧା ଆଜି ବି ରହିଛି, ତାହା ଯାଜପୁର ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ବିଞ୍ଝାରପୁର ବ୍ଲକ ପ୍ରଶାସନ ହୁଅନ୍ତୁ, କେବେ ଏହାକୁ ସମାଧାନ କରିବେ ଏବଂ କିଭଳି ବନ୍ୟା ଦାଉରୁ ଏମାନେ ରକ୍ଷା ପାଇବେ, ପରବର୍ତ୍ତୀ ସମୟରେ ଏଠି ଆଉ ବନ୍ୟାର ନ ହେବ, ସେଥିପ୍ରତି ସରକାର କେତେ ସଜାଗ ରହୁଛନ୍ତି ତାହା ସମୟ କହିବ। ଯାଜପୁର ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।